Hello students, once again welcome to our YouTube channel Study Room. So students, କାଲି ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ତୁମମାନଙ୍କୁ ଦେଇଥିଲି ତାର ଆନ୍ସର୍ ଆଜି ଡିସ୍କସନ୍ ଚାଲିଛି। ତା ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ ଏଇ ଯେଉଁ ମାତୃଭାଷା ଓଡ଼ିଆ FLOର ଯେଉଁ ମକ୍ ଟେଷ୍ଟ ଥିଲା ସମେଟିଭ୍ ଆସେସମେଣ୍ଟ 1 ପାଇଁ 10th କ୍ଲାସ୍ର, ତାର 1ରୁ ନେଇକି 33 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ର ଆନ୍ସର୍ ମୁଁ ତୁମମାନଙ୍କ ପାଇଁ କରିନେଇଛି। ଠିକ୍ ଅଛି, ଆନ୍ସର୍ର ଭିଡ଼ିଓ ଯଦି ଏବେ ସୁଦ୍ଧା ଦେଖିନାହ ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠି ଯାଇକି ତୁମମାନେ ଡାଇରେକ୍ଟ ଦେଖିପାରିବ, କିମ୍ବା ଆମ ଚ୍ୟାନେଲରେ ମଧ୍ୟ ସେଇ ଭିଡ଼ିଓ ରହିଛି, ତୁମମାନେ ଯାଇକି ଦେଖିନେଇପାରିବ। ଠିକ୍ ଅଛି, ଦେଖିକି ତୁମର ଯାହା ବି ତୁମେ ଯେଉଁ ଏକ୍ଜାମକୁ ଏପିୟର କରିଛ, କାଲି ଯେଉଁ ମୁଁ କହିଥିଲି ତୁମମାନେ 60 ମିନିଟ୍ ମଧ୍ୟରେ ତାର ଆନ୍ସର୍ ଗୁଡ଼ିକୁ ଟିପିକି ରଖ, ନିଜେ କର, ଏବଂ ଆଜିର ଏଇ ଭିଡ଼ିଓ ଦେଖିଲା ପରେ ତୁମମାନଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ଯେ କେତେ ମାର୍କ ତୁମମାନେ ସ୍କୋର କରିଛ ଆଉ ତୁମର ପ୍ରିପାରେସନ୍ କେମିତି ରହିଛି ସମେଟିଭ୍ ଆସେସମେଣ୍ଟ 1 ପାଇଁ। ଠିକ୍ ଅଛି, ତ ଆଜି ଆମେ ଆଲୋଚନା କରିବା 34 ନମ୍ବରରୁ ନେଇକି ଆଉ ଯେଉଁ 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ରହିଛି ସେଗୁଡ଼ାକର ଆନ୍ସର୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଦେଖ ବର୍ତ୍ତମାନ ଆମେ 33ଟା ପର୍ଯ୍ୟନ୍ତ କରିଥିଲେ, ତ 34 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖ, କମଳା ଗୀତ ଗାଉଅଛି, ଏହି ବାକ୍ୟର କର୍ତ୍ତା ପଦଟି କ'ଣ ବୋଲି କହିଛି। କର୍ତ୍ତା ମାନେ ବାକ୍ୟର ମୁଖ୍ୟକୁ ଆମେ କର୍ତ୍ତା କହୁଛନ୍ତି। ତ ଏଇ ବାକ୍ୟରେ ମୁଖ୍ୟ କେଉଁଟା? ମୁଖ୍ୟ ହେଉଛି କମଳା, କମଳା ହେଉଛି ମୁଖ୍ୟ ପଦ, ତେଣୁ ଆମେ ଆକୁ କହିବା କର୍ତ୍ତା। ତ କର୍ତ୍ତାଟା କେଉଁଠି ଅଛି ନା କମଳା, ଅପସନ୍ ବି। ଠିକ୍ ଅଛି, କରେକ୍ଟ, ବୁଝିପାରିଲ କି ନାହିଁ? ନେକ୍ସଟ 35, ତୁମେ ଆଜି ଆସିବ କି, ଏହା କି ପ୍ରକାରର ବାକ୍ୟ ଅଟେ? ତ ଏଇ ବାକ୍ୟଟାକୁ ଚିହ୍ନିବା ପାଇଁ ଆମର ଆଉ କୌଣସି ଅସୁବିଧା ନାହିଁ, କାହିଁକି ନା ଦେଖ ଲାଷ୍ଟରେ କ'ଣ ଅଛି, ଆମର କୋଶ୍ଚିନ୍ ମାର୍କ ଅଛି। ଠିକ୍ ଅଛି, କି ପରେ କୋଶ୍ଚିନ୍ ମାର୍କ ଅଛି, ତେଣୁ ଯେହେତୁ କୋଶ୍ଚିନ୍ ମାର୍କ ଅଛି ତ ଇଏ ଗୋଟେ ପ୍ରଶ୍ନ ପଚାରୁଛି କି ନାହିଁ, ତେଣୁ ଇଏ ପ୍ରଶ୍ନସୂଚକ ବାକ୍ୟ ହେଇଯିବ, ଅପସନ୍ ସି କରେକ୍ଟ। ବୁଝାପଡ଼ିଲା କି ନାହିଁ? କୋଶ୍ଚିନ୍ ମାର୍କ ଥିବ କିମ୍ବା ତୁମର ବିସ୍ମୟ ସୂଚକ ଚିହ୍ନ ଥିବ ତାହେଲେ ଚିହ୍ନିବାରେ କିଛି ଅସୁବିଧା ନାହିଁ ନା ନାହିଁ? ନେକ୍ସଟ 36, ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମାନେ ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟଟାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମସ୍ତେ ଜାଣିଛ, 4 ଭାଗରେ ବିଭକ୍ତ କରାଯାଇଛି ନା ନାହିଁ? ଗଠନ ଦୃଷ୍ଟିରୁ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଏଭଳିଆ 4ଟା ଭାଗରେ ବିଭକ୍ତ କରାଯାଇଛି। ଆମର ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ସିଏ ରହିଛି ଅଲଗା ନା ନାହିଁ? ନେକ୍ସଟ ଦେଖ 37, ପଦ ମଧ୍ୟରେ ଯେଉଁ ବିଧି ଅନୁସାରେ ନ ସ୍ଥାନରେ ଣ ହୁଏ ତାକୁ କ'ଣ କୁହାଯାଏ? ପଦ ମଧ୍ୟରେ ଯେଉଁ ବିଧି ଦ୍ୱାରା କ'ଣ ହୁଏ, ନ ଜାଗାରେ ଣଟା ହେଉଛି, ସେଇଟାକୁ କେଉଁ ବିଧି କୁହାହେଉଛି? ଣତ୍ୱ ବିଧି କୁହାହେଉଛି। ଅପସନ୍ ସି ହେବ କରେକ୍ଟ, ଣତ୍ୱ ବିଧି ନା ନାହିଁ? ତାପରେ ନେକ୍ସଟ ଦେଖିବା ଆମେ 38 ନମ୍ବର କୋଶ୍ଚିନ୍। 38 ନମ୍ବର କ'ଣ କହିଲା? ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଠିକ୍ ଶବ୍ଦଟା ବାଛ ବୋଲି କହିଛି। ଠିକ୍ ଶବ୍ଦଟା ଣତ୍ୱ ବିଧିରେ କେଉଁଟା ହେବ ଏ ଭିତରେ? ନା ଠିକ୍ ଶବ୍ଦଟା ତୁମର ହେବ ଅପସନ୍ ଏ, ବିଦୀର୍ଣ୍ଣ, ବରେ ହସେଇ ହେବ। ଠିକ୍ ଅଛି, ବିଦୀର୍ଣ୍ଣ। ଓକେ, ନେକ୍ସଟ ଯିବା 39 ନମ୍ବର। 39 ନମ୍ବର କହିଲା ଏଥିମଧ୍ୟରୁ ଠିକ୍ ଶବ୍ଦଟି ବାଛ। ଠିକ୍ ଅଛି, ତ ଏ ମଧ୍ୟରୁ ଆମେ ଠିକ୍ ଶବ୍ଦଟା ଯଦି ବାଛିବା ତାହେଲେ କରେକ୍ଟ ହେବ ତୁମର ଗଣେଶ। ଠିକ୍ ଅଛି, ଡେଙ୍ଗାସ ହେବ ଏଠି, ତ ଗଣେଶ ହେବ ତୁମର correct, option B correct. Okay, next 40 number, ଗୋଟିଏ ପିଲାଟିଏ ପଡ଼ିଆରେ ଖେଳୁଅଛି, ବାକ୍ୟଟିରେ କି ପ୍ରକାରର ଅଶୁଦ୍ଧି ରହିଛି? ତ ଏଇ ବାକ୍ୟଟାରେ ଦେଖ ଗୋଟିଏ ପିଲାଟିଏ କହିଲା, ତ ଆମେ ଯଦି କହିବା ତାହେଲେ ଗୋଟିଏ ପିଲା ହେବ ନଚେତ୍ ପିଲାଟିଏ ହେବ, କିନ୍ତୁ ଗୋଟିଏ ପିଲାଟିଏ କେବେ ବି ହେଇପାରିବ ନାହିଁ। ତେଣୁ ଇଏ ଗୋଟେ ଅଶୁଦ୍ଧ ବାକ୍ୟ। ତେଣୁ ଏ ଅଶୁଦ୍ଧ ବାକ୍ୟରେ କେଉଁ ପ୍ରକାରର ଅଶୁଦ୍ଧି ରହିଛି ନା ଆମର ବଚନଗତ। ଦେଖ ଏଠି ବହୁବଚନ, ପିଲାଟିଏ ଏକ ତ ସିଙ୍ଗିଲ୍ ମାନେ ଏକ ବଚନ ହେଇପାରେ, ଗୋଟିଏ ପିଲା ଏକ ବଚନ ହେବ, କିନ୍ତୁ ଏଠି ଗୋଟିଏ ପିଲାଟିଏ ଏଇଟା ବଚନଗତ ଅଶୁଦ୍ଧି ରହିଛି। ଠିକ୍ ଅଛି, ନେକ୍ସଟ ଦେଖ 41 ନମ୍ବର, ତ ଏଇଟା ବଚନଗତ, ଅପସନ୍ ସି ହେଇଗଲା 40। 41 ହେଲା ହେ ଭଗବାନ ମୋତେ ରକ୍ଷା କର, ଏଠାରେ କେଉଁଟି ସମ୍ବୋଧନ ପଦ ଅଟେ? ସମ୍ବୋଧନ ପଦ ଆମେ ସମ୍ବୋଧିତ କେମିତି କଲେ? ହେ ଭଗବାନ, ତେଣୁ ହେ ଭଗବାନ ହେଇଗଲା ତୁମର ସମ୍ବୋଧନ ପଦ, ଅପସନ୍ ବି। ଓକେ, ନେକ୍ସଟ 42 ନମ୍ବର, ବାକ୍ୟରେ ସାଧାରଣତଃ କର୍ତ୍ତାର ସ୍ଥାନ କେଉଁଠି? ବାକ୍ୟରେ ସାଧାରଣତଃ କର୍ତ୍ତାଟା କେଉଁଠି ବସେ? ଦେଖ ମୁଁ ଆଗରୁ ବି କହିଛି ଯେ ବାକ୍ୟର ମୁଖ୍ୟ ଯେଉଁ ପଦଟା ଥାଏ ତାକୁ ଆମେ କହନ୍ତି କ'ଣ? କର୍ତ୍ତା। ତେଣୁ ବାକ୍ୟର ମୁଖ୍ୟ ପଦ କେଉଁଠି ବସେ? ସବୁବେଳେ ବାକ୍ୟର ଆରମ୍ଭରେ ବସିବ। ତେଣୁ ବାକ୍ୟରେ କର୍ତ୍ତା ପଦଟି ଆରମ୍ଭରେ ବସେ, ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ 43 ନମ୍ବର କୋଶ୍ଚିନ୍ ଦେଖ, ନିମ୍ନରେ ଦିଆଯାଇଥିବା ପଦ ମଧ୍ୟରୁ କେଉଁଟି ଏକ ସଂଯୋଜକ ଅବ୍ୟୟ ପଦ ଅଟେ? ସଂଯୋଜକ ମାନେ କ'ଣ ନା ଦୁଇଟା ବାକ୍ୟକୁ ଯିଏ ଯୋଡ଼ୁଛି ତାକୁ ଆମେ ସଂଯୋଜକ ପଦ କହିବା। ସଂଯୋଜକ ଅବ୍ୟୟ ଏଠି କିଏ ଅଛି ଦେଖ, ହଁ ହେଇପାରିବନି, ଇତ୍ୟାଦି ନୁହଁ, ଏବଂ, ଏବଂ ଦ୍ୱାରା ଆମେ ଯୋଡ଼ୁଛନ୍ତି। ଦୁଇଟା ବାକ୍ୟକୁ ଆମେ ଏବଂ ଦ୍ୱାରା ଯୋଡ଼ି ପାରୁଛନ୍ତି ନା ନାହିଁ? ରାମ ଏବଂ ଶ୍ୟାମ, ତ ଦୁଇଟା ଆମେ ଯୋଡ଼ିଲେ ନା ନାହିଁ? ତେଣୁ ଇଏ ହେଲା ସଂଯୋଜକ ଅବ୍ୟୟ।
ବୁଝିଲା ନାହିଁ? ତାପରେ ଦେଖ, ନେକ୍ସଟ ଆସିଲା 44 ନମ୍ବର, ଲୋକଟି ନିଆଁ ପିଉଛି, ଏଠାରେ କ'ଣ ଅଭାବ ରହିଛି? ଏ ଜାଗାରେ କ'ଣ ଅଭାବ ରହିଛି କହିପାରିବ? ଦେଖ, ଲୋକଟି ନିଆଁ ପିଉଛି, ଲୋକଟା ନିଆଁ ପିଇପାରିବ କି? କେବେ ବି ପିଇପାରିବନି। ଲୋକଟି ପାଣି ପିଉଛି, ଏଇ ବାକ୍ୟଟି ହେଇପାରିବ, କିନ୍ତୁ ଲୋକଟି ନିଆଁ ପିଉଛି ଇଏ କେବେ ବି ସମ୍ଭବ ହେଇପାରିବନି, କାହିଁକି ନା ଲୋକଟିର ଯୋଗ୍ୟତା ନାହିଁ ନିଆଁ ପିଇବା ପାଇଁ। ତ ଅପସନ୍ ସି ହେବ ତୁମର କରେକ୍ଟ, ଏଠି ଯୋଗ୍ୟତାର ଅଭାବ ରହିଛି। ନେକ୍ସଟ ଦେଖ 45 ନମ୍ବର, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ଏଇଟା ଡାଇରେକ୍ଟ କୋଶ୍ଚିନ୍, ତୁମମାନେ ବାକ୍ୟ ବିଚାରରେ ପଢ଼ିଥିବ, ମୁଁ ମଧ୍ୟ ପଢ଼େଇଛି, ଠିକ୍ ଅଛି। ତ ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହିବା। ଅପସନ୍ ଡି ହେବ ତୁମର କରେକ୍ଟ 45 ନମ୍ବରର, ବୁଝିଲା ନାହିଁ? ନେକ୍ସଟ ଦେଖ 46, କେଉଁଟି ଠିକ୍? ଏ ଭିତରୁ କେଉଁଟା ଠିକ୍ ହେବ ପିଲାଏ? ଏ ଭିତରୁ ତୁମର ଯାତାୟାତ ହେବ ଠିକ୍, ଠିକ୍ ଅଛି। ଅପସନ୍ ଏ ଯାତାୟାତ, ଯାତାୟତ କରିଦେବନି, ସବୁବେଳେ ଭୁଲ ହେଇଯିବ। ଏ ଦୁଇଟା ତ ଆମର ଏକଦମ ଭୁଲ, କାରଣ ଜ ଲାଗିବନି, ଜ୍ୟ ଲାଗିବ, ତ ଯାତାୟାତ ହେବ, ଯାତାୟତ ହେବନି। ଓକେ, ଅପସନ୍ ଏ ହେବ ତୁମର କରେକ୍ଟ। ନେକ୍ସଟ ଯିବା ଆମେ 47 ନମ୍ବର କୋଶ୍ଚିନ୍କୁ। ଦେଖ 47 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତ 47 ନମ୍ବରର ତୁମର ଠିକ୍ଟା ହେବ ପିଲାମାନେ ଅପସନ୍ ସି ଷାଣ୍ମାସିକ ହେବ, ଠିକ୍ ଅଛି। ଅପସନ୍ ସି ଷାଣ୍ମାସିକ, ମ ସହ ହେବ, ଠିକ୍ ଅଛି। ଏପଟେ ପ୍ରଥମରେ ଆମର ପେଟ ଫୋଡ଼ା ସ ରହିବ, ଥାର୍ଡ଼ ସଟା ହେବ ମ ସ, ଠିକ୍ ଅଛି, ଷାଣ୍ମାସିକ, ବୁଝିଲା ନାହିଁ? ନେକ୍ସଟ 48, ତଣ୍ଡୁଳର ଅର୍ଥ କ'ଣ ହେବ? ତଣ୍ଡୁଳର ଅର୍ଥ ପିଲାମାନେ, ତଣ୍ଡୁଳର ଅର୍ଥ ମାନେ ଚାଉଳ, ଭାତ କହିପାରିବ କିମ୍ବା ଚାଉଳ କହିପାରିବ, ଠିକ୍ ଅଛି। ରାଇସ୍, ତଣ୍ଡୁଳର ଅର୍ଥ ହେଉଛି ରାଇସ୍, ଚାଉଳ ବା ଭାତ କହିପାରିବ। ଅପସନ୍ ବି ହେବ କରେକ୍ଟ। ନେକ୍ସଟ 49, ନିମ୍ନରୁ କେଉଁଟି ସମୁଦ୍ରର ପ୍ରତିଶବ୍ଦ ଅଟେ? ସମୁଦ୍ରର ପ୍ରତିଶବ୍ଦ ପିଲାମାନେ ଅର୍ଣ୍ଣବ, ବୁଝା ପଡ଼ିଲା କି ନାହିଁ? ସମୁଦ୍ରର ପ୍ରତିଶବ୍ଦ ହେଉଛି ଅର୍ଣ୍ଣବ, ଏଇଟା ଅପସନ୍ ବି ହେବ କରେକ୍ଟ। ନେକ୍ସଟ ଲାଷ୍ଟ କୋଶ୍ଚିନ୍ ଆଜିର 50 ନମ୍ବର, ମୁଁ ସବୁଦିନ ବିଦ୍ୟାଳୟକୁ ଯାଏ, କ୍ରିୟାପଦଟି ଚିହ୍ନାଅ। ଏଠି କ୍ରିୟାପଦଟା କିଏ କହିପାରିବ କି? ଇଜି, ବହୁତ ଇଜି, ଆଠୁ ଇଜି କୋଶ୍ଚିନ୍ ତୁମକୁ ମିଳିବନି, ଠିକ୍ ଅଛି। ମୁଁ ସବୁଦିନ ବିଦ୍ୟାଳୟକୁ ଯାଏ, ମୁଁ ହେଇଗଲା କର୍ତ୍ତାପଦ, ସବୁଦିନ ବିଦ୍ୟାଳୟକୁ ଇଏ ହେଇଗଲା ତୁମର କ'ଣ କର୍ମପଦ, ଯାଏ ଇଏ ହେଇଗଲା କ୍ରିୟାପଦ, ଠିକ୍ ଅଛି। ତ ଯାଏ ହେଇଯିବ ତୁମର କ୍ରିୟାପଦ, ଅପସନ୍ ଡି କରେକ୍ଟ 50 ନମ୍ବରର। ତ ଏଇଠି ଆମର ଆଜିର ସରିଯାଇଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ସାହିତ୍ୟର ଯେତେଟା ବି ଆମର 50ଟା କୋଶ୍ଚିନ୍ସ ଥିଲା MCQ type ଆମେ ଡିସ୍କସନ୍ କଲେ। ମୁଁ ଭାବୁଛି କାଲି ତୁମେମାନେ ଯେଉଁ ଏକ୍ଜାମ୍ ଦେଇଥିଲ ସେଥିମଧ୍ୟରୁ ତୁମେମାନେ ସବୁଗୁଡ଼ିକ ଠିକ୍ କରିଥିବ, ଆଉ ଯେତେ ବି ମାର୍କ ତୁମର ରହୁଛି ତୁମର ଆନ୍ସର୍କୁ ମୋ ଆନ୍ସର୍ ସହିତ ମିଶାଇଲା ପରେ ତୁମେମାନେ ନିହାତି ଭାବେ କମେଣ୍ଟ ବକ୍ସରେ ତଳେ ଲେଖିକି ଜଣାଇ ପାରିବ କେତେ ମାର୍କ ତୁମର ରହିଲା, ଠିକ୍ ଅଛି। ତୁମର ମାର୍କ ଦେଖିକି ମୋତେ ମଧ୍ୟ ବହୁତ ଖୁସି ଲାଗିବ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଲାଇକ୍ କରିନିଅ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅ, କାରଣ ସେମାନେ ବି ଜାଣନ୍ତୁ ଯେ ଏଇ ଟେଷ୍ଟ ଗୁଡ଼ାକ ଦେଲେ ତାଙ୍କର ଆହୁରି ଯେଉଁ ନଲେଜରେ ଇନକ୍ରିଜ୍ ହେବ ନଲେଜ ଗୁଡ଼ାକ, ଠିକ୍ ଅଛି। ତ ଏଇଠି ଆମେ ଆଜି ଭିଡ଼ିଓକୁ ରଖିବା, ପୁଣି ଆମେ ନେକ୍ସଟ ଭିଡ଼ିଓରେ ମିଶିବା, ଇଂଲିଶର ଯେଉଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ରହିଛି ସେଥିରେ ମିଶିବା। ତ ସେତେବେଳେ ଯାଏଁ ଧନ୍ୟବାଦ।